ରାୟଗଡ଼ା ସହରର ସୁପରିଚିତ ସମାଜସେବିକା ଶ୍ରୀମତୀ ଶିବାନୀ ବ୍ରହ୍ମା ଶତପଥୀଙ୍କ ଅକାଳ ବିୟୋଗ। ଏହି ମାସ 3 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିବାରୁ ଆଜି ବହୁ ସମାଜସେବୀ ଏକତ୍ରିତ ହୋଇ ତାଙ୍କର ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ସହ କିଛି ସମାଜସେବା ବି କରିଥିଲେ। ଶ୍ରୀମତୀ ଶିବାନୀ ଗତ ଦିନରେ ରାୟଗଡ଼ା ଜିଲ୍ଲାରେ ବହୁ ସମାଜସେବା ଓ ଏକାଧିକ ସମାଜସେବା ଅନୁଷ୍ଠାନରେ ଜଡ଼ିତ ଥିଲେ। ସେ ନିଜସ୍ୱ ୟଙ୍ଗ ଓଡ଼ିଶା ବୋଲି ଏକ ସମାଜସେବୀ ଅନୁଷ୍ଠାନ ପ୍ରତିଷ୍ଠା କରିବା ସହ ଆନ୍ତର୍ଜାତିକ ମାନବ ଅଧିକାର କାଉନସିଲର ଜିଲ୍ଲା ମହିଳା ସଭାପତି ଭାବେ ପରିଚିତ। ଅନ୍ୟପକ୍ଷରେ ଚିକିତ୍ସାଳୟରେ ରକ୍ତଦାନ କରିବା ଅନୁଷ୍ଠାନ ଜୀବନଧାରାରେ ଜଣେ ଶ୍ରେଷ୍ଠ କାର୍ଯ୍ୟକର୍ତ୍ତା ହେବା ସହ ବକ୍ସି ଜଗବନ୍ଧୁ ୟୁଥ୍ ଆସୋସିଏସନର ଉପଦେଷ୍ଟା ହୋଇ ରାୟଗଡ଼ା ସହରରେ ବହୁ ମଦ ବିରୋଧୀ, ନାରୀ ସୁରକ୍ଷା ପାଇଁ ଆନ୍ଦୋଳନକାରୀ ଭାବେ ସୁପରିଚିତ। ତାଙ୍କର ଅକାଳ ବିୟୋଗରେ ବହୁ ଲୋକ ଦୁଃଖ କରିବା ସହ ରାୟଗଡ଼ା ସହରର ବହୁ ଲୋକ ତାଙ୍କୁ ମନେ ପକାଉଛନ୍ତି। ଓ ତାଙ୍କ ଶେଷ 14 ଦିନରେ ସଂଗଠନ ୟଙ୍ଗ ଓଡ଼ିଶା ସହ ସବକି ପ୍ୟାରୀ ମଇନା ଆଚାର୍ଯ୍ୟ, ଜୀବନଧାରା, ବକ୍ସି ଜଗବନ୍ଧୁ ୟୁଥ୍ ଆସୋସିଏସନ ଓ IHRC ସଂଗଠନ ମିଶି ରାୟଗଡ଼ା ମଧୁସୂଦନ ନଗରସ୍ଥିତ ୟଙ୍ଗ ଓଡ଼ିଶା ଜିଲ୍ଲା କାର୍ଯ୍ୟାଳୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶକ୍ତି ଅନୁଷ୍ଠାନର ବୃଦ୍ଧା ଆଶ୍ରମରେ ବୃଦ୍ଧାମାନଙ୍କୁ ଫଳ ବଣ୍ଟନ କରି ରାସ୍ତାକଡ଼ରେ ରହୁଥିବା ଅସହାୟ ଲୋକଙ୍କୁ ଖାଇବାକୁ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ୟଙ୍ଗ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀନାରାୟଣ ପାଢ଼ୀ ଓ ସନ୍ତୋଷ ଶତପଥୀଙ୍କ ସହ ମଇନା ଆଚାର୍ଯ୍ୟ, ପ୍ରିୟଦର୍ଶିନୀ ହୁଇକା, ମାନସ ଦାସ, ଭି ଭାସ୍କର, ଏ ଗୌରୀ ସେନାପତି, ସନ୍ତୋଷୀ, ଧନଞ୍ଜୟ ନାୟକଙ୍କ ସହ ବହୁ ସମାଜସେବୀ ଉପସ୍ଥିତ ରହିଥିଲେ। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମୁଁ ସବକି ପ୍ୟାରୀ ମଇନା ଆଚାର୍ଯ୍ୟ ଗ୍ରୁପର ପ୍ରତିଷ୍ଠାତା ମଇନା ଆଚାର୍ଯ୍ୟ। ଆଜି ହେଉଛି ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ଶିବାନୀ ବ୍ରହ୍ମା, ଯାହା କି ଡାକନା ପୂଜା। ତାକୁ ପ୍ୟାର ସେ ସମସ୍ତେ ଡାକନ୍ତି ହାଇଟ୍ କମ୍ ଫାଇଟ୍ ଜ୍ୟାଦା ବୋଲି, ଆଉ ମୋତେ ପ୍ୟାର ସେ ସମସ୍ତେ ଡାକନ୍ତି ସବକି ପ୍ୟାରୀ ମଇନା ଆଚାର୍ଯ୍ୟ ବୋଲି। ତ ଗତ 3/9/2020ରେ ସେ ଦେହାନ୍ତ ହେଇଯାଇଛି। ତାର ଟ୍ୟୁମର୍ ହେଇଥିଲା, ସେଥିପାଇଁ ପେଟରେ ଟ୍ୟୁମର୍ ହେଇଥିଲା, ସେଥିପାଇଁ ତାର ଦେହାନ୍ତ ହେଇଯାଇଛି। ତ ଆଜି ତାର 14 ଦିନ, 14 ଦିନରେ ଆମେ ତାର ମୃତ୍ୟୁ ଦିବସଟାକୁ ପାଳନ କରିବା ପାଇଁ ବୋଲି 14 ଦିନରେ ତା ଆତ୍ମାର ଶାନ୍ତି ପାଇଁ ବୋଲି ବୃଦ୍ଧାଶ୍ରମରେ ଆମେ ଫଳ ବଣ୍ଟନ କରିଥିଲୁ ବୃଦ୍ଧାଶ୍ରମରେ। ଆଉ ଆମର ୟଙ୍ଗ ଓଡ଼ିଶା ମିଶିଥିଲେ ଏଥିରେ, Young Odisha, International Human Rights, ତାପରେ ବକ୍ସି ଜଗବନ୍ଧୁ ଆଉ ସବକି ପ୍ୟାରୀ ମଇନା ଆଚାର୍ଯ୍ୟ, ସବୁ ଗ୍ରୁପର ମେମ୍ବରମାନେ ମିଶିକି ଆଜି ତା ଆତ୍ମାର ଶାନ୍ତି ପାଇଁ ବୋଲି ବୃଦ୍ଧାଶ୍ରମରେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା।